ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର କିଛିଟା ଲାଟେଷ୍ଟ ଅପଡ଼େଟ୍ ଆସିଛି, ତ ତାରି ବିଷୟରେ ଜଣାଇବି। ତ ଯଦି ଏଇ ଅପଡ଼େଟ୍ ଗୁଡ଼ିକୁ ଆପଣ ଜାଣିଛନ୍ତି, ତ ଭିଡ଼ିଓକୁ ଦେଖିବା ଦରକାର ନାହିଁ। ଯଦି ଲାଟେଷ୍ଟ ଅପଡ଼େଟ୍ ବିଷୟରେ ଜାଣିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଯଦି ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ପ୍ରତିଦିନ ଆପଣ କିଛି ନା କିଛି ୟୁଜଫୁଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ପାଇପାରିବେ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାର ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାପରେ ମଧ୍ୟ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ପ୍ଲେ ଷ୍ଟୋର୍ ଆକାଉଣ୍ଟ ଭିତରକୁ ଆସିଯାଉ, ସରି, ପ୍ଲେ ଷ୍ଟୋର୍ ଭିତରକୁ ଆସିଯିବାକୁ ପଡ଼ିବ। ତାପରେ ସେଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହ୍ୱାଟ୍ସଅପ୍। ତ ହ୍ୱାଟ୍ସଅପ୍ ସର୍ଚ୍ଚ କରିସାରିଲା ପରେ ହ୍ୱାଟ୍ସଅପ୍ ଆପ୍ଲିକେସନ୍ଟି ବାହାରି ଆସିବ। ତାପରେ ବାହାରି ଆସିଲା ପରେ ଏଠି ଆପଣ ତଳକୁ ପଳାଇ ଆସିବେ। ତଳକୁ ପଳାଇ ଆସିଲା ପରେ ଏଠି ଯେଉଁ ଦେଖିପାରୁଥିବେ, ଏଠି ଲେଖା ହେଇଛି ଗୋଟେ "You are a beta tester"। ତ ଏଇଠି ଆପଣ ଯଦି ବେଟା ଟେଷ୍ଟର ଏଠି ନେଇନାହାନ୍ତି, ତେଣୁ ବେଟା ଟେଷ୍ଟର ଏଠି ନେଇଯାଆନ୍ତୁ। ତ କିପରି ନେବେ ନା, ଏଠି ଯେଉଁ ଗୋଟେ ରହିଛି, ମୋର ଯେମିତି ଲେଖା ହେଇଛି ଲିଭ୍ ଅପସନ୍। ତ ଆପଣ ଯଦି ବେଟା ଟେଷ୍ଟର ନେଇନଥିବେ, ତ ଏଠି ଆପଣଙ୍କର ଲେଖା ହେଇଥିବ ଯେ "I am in"। ତ ସେଇ "I am in" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଜଏନ୍ର ଅପସନ୍ ଆସିବ। ତ ଜଏନ୍ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ବେଟା ଟେଷ୍ଟରରେ ଜଏନ୍ କରିନେବେ। ତ ଜଏନ୍ ଅପସନ୍ରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ 10-15 ମିନିଟ୍ ପରେ ଆପଣ ବେଟା ଟେଷ୍ଟରରେ ଜଏନ୍ କରିନେବେ। ତାପରେ ଜଏନ୍ କରିନେଇ ସାରିଲା ପରେ ଏଠି ହ୍ୱାଟ୍ସଆପ୍ର ଯେଉଁ ଅପଡ଼େଟ୍ ରହିବ, ଆପଣଙ୍କର ଗୋଟେ ଅପଡ଼େଟ୍ ଥିବ, ତ ସେଇ ଅପଡ଼େଟ୍ ଉପରେ କ୍ଲିକ୍ କରି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦେବେ। ତ ଏତିକି କରିବା ଦ୍ୱାରା ଆପଣଙ୍କର ହ୍ୱାଟ୍ସଆପ୍ ଅପଡ଼େଟ୍ ହୋଇଯିବ ଏବଂ ଆପଣ ତା'ର ବିଟା ଟେଷ୍ଟରରେ ଜଏନ୍ କରିନେବେ। ତ ବିଟା ଟେଷ୍ଟର ଜଏନ୍ କରିବା ଲାଭ କ'ଣ ନା, ଯେତେବେଳେ ହ୍ୱାଟ୍ସଆପ୍ର କିଛି ନା କିଛି ଅପଡ଼େଟ୍ ତ ପ୍ରତିଦିନ ଆସୁଛି, ତ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସିଥାଏ, ତ ଆପଣମାନଙ୍କ ପାଖକୁ ଆଗେ ଚାଲିଯିବ କ'ଣ କ'ଣ ହ୍ୱାଟ୍ସଆପ୍ର ସବୁ ଅପଡ଼େଟ୍ ଆସିଛି। ତେଣୁ ଥରେ ବିଟା ଟେଷ୍ଟରେ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ, ହ୍ୱାଟ୍ସଆପ୍କୁ ଓପନ୍ କରିବା ଏବଂ ଜାଣିବା କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। ତ ପ୍ରଥମ ଅପଡ଼େଟ୍ କ'ଣ ନା, ଯେତେବେଳେ ଆପଣଙ୍କ ପାଖକୁ ଗୋଟେ କିଛି ଅନନୋନ୍ ନମ୍ବରରୁ ହ୍ୱାଟ୍ସଆପ୍କୁ ମେସେଜ୍ ଆସୁଥିଲା, ତ ଆପଣ ତା'ର ନାମ ବା ସରି, ତା'ର ନେମ୍ ଜାଣିପାରୁନଥିଲେ। ତ ଏଇ ଅପଡ଼େଟ୍ ପରେ ଆପଣ ତା'ର ନେମ୍ ଜାଣିପାରିବେ। କିପରି ନା, ଯେମିତି ଏଠି ଦେଖିପାରୁଥିବେ, ଗୋଟେ ଅନନୋନ୍ ନମ୍ବରରୁ ମୋ ପାଖକୁ ମେସେଜ୍ ଆସିଥିଲା। ତ ଏଠି ସେଇ କିପରି ଆପଣ ତା'ର ନେମ୍ ଜାଣିବେ? ତ ସେ ଉପରେ ଯେଉଁ ରହିଛି, ସେଇଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ତା ସାଇଡ଼୍ରେ ଏଇଠି ତା'ର ନେମ୍ ଲେଖାଯାଇଥିବ, ଯେମିତି ଲେଖା ହେଇଛି ମାଇ ଜିଓ। ତ ସେମିତି ଯେକୌଣସି ଅନନୋନ୍ ନମ୍ବରରୁ ଆପଣଙ୍କ ପାଖକୁ ଯଦି ମେସେଜ୍ ଆସେ, ଯଦି ତାର ନାମ ଆପଣ ଜାଣିନଥାନ୍ତି, ତ ଏଇ ଆପଣ ଡାଇରେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ତା'ର ନେମ୍ ଏଇଠି ଆପଣଙ୍କୁ ଶୋ କରିଯିବ। ତ ଏଇଟା ଥିଲା ଫାଷ୍ଟ ଅପଡ଼େଟ୍। ତ ସେକେଣ୍ଡ ଅପଡ଼େଟ୍ କ'ଣ ନା, ଯେତେବେଳେ ଆପଣ କୌଣସି ହ୍ୱାଟ୍ସଆପ୍ର ଡିପି ଆପଣ ଯଦି ଦେଖୁଛନ୍ତି, ତ ସେଇ ଡିପିକୁ ଆପଣ କ'ଣ କରିପାରୁନଥିଲେ ନା, ଆପଣ ଗ୍ୟାଲେରୀରେ ସେଭ୍ କରିସାରିଲା ପରେ ଯାଇ ଆପଣ ତାକୁ ଓପନ୍, ସରି, ଜୁମ୍ କରିପାରୁଥିଲେ ବା ଭଲ ଭାବରେ ଦେଖିପାରୁଥିଲେ। କିନ୍ତୁ ହ୍ୱାଟ୍ସଆପ୍ରେ ଏଇ ଅପଡ଼େଟ୍ ପରେ ଆପଣ ଯେକୌଣସି ଯାହାର ବି ଡିପିକୁ ଆପଣ ବହୁତ ଭଲ ଭାବରେ ଜୁମ୍ କରିପାରିବେ ଏବଂ ତାକୁ ଦେଖିପାରିବେ। ଯେମିତି ଦେଖିପାରୁଥିବେ, ଏଇଠି ମୁଁ ଜୁମ୍ କରିକି ଦେଖିପାରୁଛି। ତ ସେମିତି ଆପଣ ଭଲ ଭାବରେ ଜୁମ୍ କରି ଦେଖିପାରିବେ। ତ ଏଇଟା ହୁଏତ ଟିକେ ଛୋଟ ଅପଡ଼େଟ୍, କିନ୍ତୁ ଏଇଟା ମଧ୍ୟ ଗୋଟେ ଭଲ ଅପଡ଼େଟ୍ ଯେ ଆମକୁ ଡାଇରେକ୍ଟ ଗ୍ୟାଲେରୀରେ ସେଭ୍ ନ କରି ମଧ୍ୟ ଆମେ ଏଇଠି ହ୍ୱାଟ୍ସଆପ୍ରେ ତାକୁ ଭଲ ଭାବରେ ଜୁମ୍ କରି ଦେଖିଦେଇପାରିବା। ତ ଥାର୍ଡ଼ ଅପଡ଼େଟ୍ କ'ଣ ନା, ଥାର୍ଡ଼ ଅପଡ଼େଟ୍ ହେଉଛି ଆପଣ ଯାହା ପାଖକୁ ଗୋଟେ ମେସେଜ୍ କରୁଛନ୍ତି, ଯେମିତି ମୁଁ ଏଇ ଅନନୋନ୍ ମାନେ ଏଇ ନମ୍ବରଟିକୁ ମେସେଜ୍ କରୁଛି, ହ୍ୟାଲୋ ଲେଖି ପଠାଇଲି। ତ ହ୍ୟାଲୋ ଲେଖି ପଠାଇ ସାରିଲା ପରେ ଏଠି ଦେଖିପାରୁଥିବେ, ହ୍ୟାଲୋ ଏମିତି ଚାଲିଗଲା। ତ ଏଇଠି ଆପଣ ଦେଖୁଥିବେ, କହିବେ ଯେ ଅପଡ଼େଟ୍ କ'ଣ ନା, ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏବେ କହୁଛି। ତ ଆପଣ ଯେଉଁ ହ୍ୟାଲୋ ଲେଖୁଛନ୍ତି, ତ ହ୍ୟାଲୋକୁ ଆପଣ କେମିତି ଅଧିକ ଡାର୍କ କରିପାରିବେ? ତ କେମିତି କରିବେ ନା, ଆପଣ କ'ଣ କରିବେ ନା, ଫାଷ୍ଟ ଷ୍ଟାର୍ ଦେଇଦେବେ। ଷ୍ଟାର୍ ଦେଇସାରିଲା ପରେ ହ୍ୟାଲୋ ଲେଖିଦେବେ, HELLO, hello ଲେଖି ସାରିଲା ପରେ ପୁଣି ଷ୍ଟାର୍ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ତାର ପଠାଇଦେଲେ। ତ ଏ ହ୍ୟାଲୋ, ପ୍ରଥମ ହ୍ୟାଲୋ ଏବଂ ଦ୍ୱିତୀୟ ହ୍ୟାଲୋ ଭିତରେ ଫରକ ଦେଖିପାରୁଥିବେ ଯେ ସେକେଣ୍ଡ ହ୍ୟାଲୋ ଯେଉଁ ମୁଁ ଲେଖିଲି, ତ ସେଇଟା ଟିକେ ବହୁତ ଗାଢ଼ କଲର୍ ଯାଇ ସେ ମେସେଜରେ ଚାଲିଗଲା। ତ ଏଇଟା ଥିଲା ଆଉ ଗୋଟେ ଅପଡ଼େଟ୍ ଯେ ଆପଣ ଯେକୌଣସି ହ୍ୟାଲୋ ବା ଅନ୍ୟ ଯେକୌଣସି ଲେଖିବା ପୂର୍ବରୁ ଆପଣ ଯଦି ଫାଷ୍ଟ ଗୋଟେ ଷ୍ଟାର୍ ଏବଂ ତାପରେ ଲାଷ୍ଟ ଗୋଟେ, ଫାଷ୍ଟ ଗୋଟେ ଷ୍ଟାର୍ ଦେଇଦେଲେ, ତାପରେ ଆପଣ ଅନ୍ୟ ଯେକୌଣସି ଲେଖିଦେଲେ। ଯେମିତି ମୁଁ ଗୋଟେ ଓଡ଼ିଆରେ ଲେଖିଦେଉଛି, ଓଡ଼ିଆ। ତ ଓଡ଼ିଆ ଲେଖି ସାରିଲା ପରେ ପୁଣି ଆଉ ଗୋଟେ ଷ୍ଟାର୍ ଦେଇଦେଲି। ତ ଏଇଠି ଦେଖିପାରୁଥିବେ, କେତେ ଗାଢ଼ କଲର୍ ଓଡ଼ିଆ ଚାଲିଗଲା। ତ ଏମିତି ଆପଣ ଗାଢ଼ କଲର୍ ଦେଇ ଲେଖି ସେଣ୍ଡ କରିପାରିବେ। ତ ଆଉ ଗୋଟେ ଅପଡ଼େଟ୍ କ'ଣ ନା, ଯଦି ଆପଣଙ୍କୁ କିଏ ବାରମ୍ବାର ମେସେଜ୍ କରୁଛି, ତ ଆପଣ ଯଦି ଚାହୁଁଛନ୍ତି ଯେ ତା'ର ମେସେଜ୍ ପଢ଼ିବେ, କିନ୍ତୁ ତାକୁ ଦେଖାଇବେ ଯେ ଆପଣ ତା'ର ମେସେଜ୍ ପଢ଼ୁନାହାନ୍ତି, ତ ଏମିତି କିପରି କରିବେ ନା, ଯେଉଁ ରହିଛି ଉପରେ ଥ୍ରୀ ଲାଇନ୍ ରହିଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଟିଂକୁ ଚାଲିଯିବେ। ସେଟିଂ ଚାଲିଗଲା ପରେ ଆକାଉଣ୍ଟ ଅପସନ୍କୁ ଚାଲିଯିବେ। ତାପରେ ପ୍ରାଇଭେସିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ତଳକୁ ପଳେଇ ଆସିବେ, ଦେଖିବେ ରିଡ୍ ରିସିପ୍ଟସ୍। ତ ଏଇଟା ଯେଉଁ ଠିକ୍ ଚିହ୍ନ ରହିଛି, ତ ଠିକ୍କୁ ତାକୁ କାଟିଦେବେ। ତ ଏତିକି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଯିଏ ମେସେଜ୍ କରୁଥିବ, ତ ଆପଣ ତା'ର ମେସେଜ୍ ପଢ଼ିଲେ ବି ତାକୁ ଦେଖାଯାଉ ନଥିବ ଯେ ଆପଣ ତା'ର ମେସେଜ୍ ପଢ଼ୁଛନ୍ତି ବୋଲି। ତ ଏମିତି ଆପଣ ମେସେଜ୍ ଗୁପ୍ତରେ ପଢ଼ିପାରିବେ। ତ ଏତିକି ଥିଲା ଏଇ ହ୍ୱାଟ୍ସଆପ୍ର ଅପଡ଼େଟ୍ ଉପରେ। ତ ଯଦି ଏଇ ଅପଡ଼େଟ୍ ଗୁଡ଼ିକୁ ଆପଣ ଜାଣିଥିବେ ଆଗରୁ ତ ଭଲ କଥା, ଯଦି ନ ଜାଣିଥିବେ ତ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କଲି ମୁଁ। ତ ଏତିକି ଥିଲା ହ୍ୱାଟ୍ସଆପ୍ର ଅପଡ଼େଟ୍ ଗୁଡ଼ିକ। ତେଣୁ ଆପଣ ଯଦି ଜାଣିନାହାନ୍ତି, ତେଣୁ ଏଇ ଅପଡ଼େଟ୍ ଗୁଡ଼ିକର ମଧ୍ୟ ଲାଭ ଉଠାଇ ନିଅନ୍ତୁ। ତ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇ ଚ୍ୟାନେଲରେ ପ୍ରତିଦିନ ଆପଣ କିଛି ନା କିଛି ୟୁଜଫୁଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।